ମା, ଆଜି କ'ଣ ରୋଷେଇ କରିବି? ଭାଉଜ, ତମେ ଆଜି ରୁଟି ଆଉ ଆଳୁ ତରକାରୀ କରିଦିଅ। ଠିକ୍ ଅଛି ଝିଅ। ମା, ତୁ ଭାଉଜଙ୍କ ଉପରେ କ'ଣ ପାଇଁ ରାଗିଛୁ? ଭାଉଜ ତ କେତେ ଭଲ ନା। ତାକୁ ଯେତେବେଳେ ଦେଖ ସେତେବେଳେ ଖାଲି ତା ମା ସହିତ ଫୋନରେ ହିଁ ଗପୁଛି। ଆଚ୍ଛା ମା, ତୁ ମୋତେ ଗୋଟେ କଥା କହ, ଭାଉଜ ଘରର ସବୁ କାମ କରନ୍ତି କି ନାହିଁ? ହଁ, କରେ। ଭାଉଜ ସମସ୍ତଙ୍କୁ ଖୁସିରେ ରଖିଛନ୍ତି କି ନାହିଁ? ହଁ, ରଖିଛି। ତ ମା, ଭାଉଜ ଯଦି ଘରର ଏତେ କାମ କରିସାରିଲା ପରେ ତାଙ୍କ ମା ସହିତ କଥା ହେଇକି ତାଙ୍କୁ ଖୁସି ଲାଗୁଛି, ତ ତୁ ତାଙ୍କ ଉପରେ ରାଗୁଛୁ କ'ଣ ପାଇଁ? ସିଏ ଏବେ ଘରର ବୋହୂ, ତାକୁ ତା ମା ସହିତ ଏତେ କଥା ହେବାଟା ଶୋଭା ପାଉନି। ତାହେଲେ ଠିକ୍ ଅଛି, ଯଦି ବାହା ସରିଲା ପରେ ଗୋଟେ ଝିଅ ତା ମା ସହିତ କଥା ହେବାଟା ଭୁଲ, ତାହେଲେ ମୁଁ ବାହା ସରିଲା ପରେ ତୋ ପାଖକୁ କେବେ ଫୋନ୍ କରିବିନି। ହେଲେ ତୁ କହ ମା, ମୁଁ ବାହା ସରିଲା ପରେ ମୋ ଶାଶୁ ଯଦି ତୋ ସହିତ କଥା ହେବା ପାଇଁ ମୋତେ ମନା କରନ୍ତି, ତାହେଲେ ତତେ କେମିତି ଲାଗିବ? ହଁ ଝିଅ, ମୋତେ ବହୁତ ଖରାପ ଲାଗିବ। ମୋ ବୋହୂ ବହୁତ ଭଲ, ମୋ ସ୍ୱଭାବ ହିଁ ଖରାପ।